ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ କିଛି ସମୟ ପରେ ପୁରୀରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ ପରେ ଗୋପବନ୍ଧୁ ଆୟୁର୍ବେଦ କଲେଜର ହୀରକ ଜୟନ୍ତୀ ସମାରୋହରେ ହେବେ ସାମିଲ। ଅପରାହ୍ନରେ ନୌସେନା ଦିବସ ମୁଖ୍ୟ ଅତିଥି ହେବେ ମହାମହିମ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପୁରୀରେ ଟ୍ରାଫିକ୍ କଟକଣା। ପୁରୀକୁ ବିଭିନ୍ନ ରାସ୍ତାରେ ଆସୁଥିବା ଯାନବାହନ ଲାଗି ଭିନ୍ନ ଭିନ୍ନ ସ୍ଥାନରେ ପାର୍କିଂ ବ୍ୟବସ୍ଥା। ଟ୍ରାଫିକ୍ ନିୟମ ମାନିବାକୁ ପୁରୀ ଏସ୍ପିଙ୍କ ନିବେଦନ। ଆଜି ପାଇଁ ପୁରୀ ପୌରପାଳିକାର ସମସ୍ତ ସ୍କୁଲ ଛୁଟି। ଆଜି ନୌସେନା ଦିବସ। ବିଶ୍ୱ ଦେଖିବ ଭାରତୀୟ ନୌବାହିନୀର ପରାକାଷ୍ଠା ଓ ପରାକ୍ରମ। ପୁରୀ ବେଳାଭୂମିରେ ନୌସେନା ଯବାନ ପ୍ରଦର୍ଶନ କରିବେ ରଣକୌଶଳ। ଆଖି ଝଲସା ପରେଡ୍ ସାଙ୍ଗକୁ ଆକର୍ଷଣୀୟ କଳାକୌଶଳରେ କମ୍ପିବ ପୁରୀ। କାର୍ଯ୍ୟକ୍ରମରେ ସାମିଲ ହେବାକୁ ପୁରୀରେ ବହୁ ଭିଭିଆଇପିଙ୍କ ଭିଡ଼। ଆମ୍ବ ଟାକୁଆ ଯାଉ ପରେ ଜଙ୍ଗଲୀ ଫୁଲ ତରକାରୀ। ଅନୁଗୁଳ ପାଲହଡ଼ାରେ ଜଙ୍ଗଲୀ ଫୁଲରୁ ପ୍ରସ୍ତୁତ ତରକାରୀ ଖାଇ ଗୋଟିଏ ପରିବାରର 7 ଅସୁସ୍ଥ। ସମସ୍ତ ଅସୁସ୍ଥ ପାଲହଡ଼ା ଡାକ୍ତରଖାନାରେ ଭର୍ତ୍ତି। ଅସୁସ୍ଥଙ୍କ ମଧ୍ୟରେ 6 ନାବାଳକ ଓ ନାବାଳିକା। ଓଡ଼ିଶା ତେନ୍ତୁଳିକୁ ଶାଗ ମାଛ ଦରରେ କିଣି ମାଲାମାଲ ଆନ୍ଧ୍ର ବେପାରୀ। ସରକାରୀ ସଂସ୍ଥା ଟିଡିସିସି ତେନ୍ତୁଳି କିଣୁ ନଥିବାରୁ ରାୟଗଡ଼ାର ଶହ ଶହ ତେନ୍ତୁଳି ସଂଗ୍ରହକାରୀ ଅଭାବୀ ବିକ୍ରିର ଶିକାର ହେଉଥିବା ଅଭିଯୋଗ। ଅସହାୟତା ପ୍ରକାଶ କଲେ ଓରମାସ ଅଧିକାରୀ। କିଏ ହେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ? ଆଜି ବସିବ ବିଜେପି ବିଧାୟକ ଦଳ ବୈଠକ। ଗତକାଲି ଏକନାଥ ସିନ୍ଦେଙ୍କୁ ଫଡନବିସ ଭେଟିବା ପରେ ଆଜି ମୁଖ୍ୟମନ୍ତ୍ରୀଙ୍କ ନାଁ ଚୂଡ଼ାନ୍ତ ହେବା ସମ୍ଭାବନା। ସେପଟେ କାଲି ନୂଆ ସରକାର ଶପଥ ନେବାକୁ ଚାଲିଛି ସଜବାଜ। ଏବଂ ଆଜି ଆଉ ଏକ ଐତିହାସିକ ମିଶନ ଲଞ୍ଚ କରିବ ଇସ୍ରୋ। ଉତ୍କ୍ଷେପଣ ହେବ ୟୁରୋପୀୟ ସ୍ପେସକ୍ରାଫ୍ଟ ପ୍ରୋବା 3। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ହେବ ଉତ୍କ୍ଷେପଣ। ସେପଟେ 2026 ଶେଷ ସୁଦ୍ଧା ଗଗନଯାନ ମିଶନ ହେବା ନେଇ ଇସ୍ରୋ ମୁଖ୍ୟଙ୍କ ସୂଚନା।